ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା। ବୈତରଣୀର ଶାଖା ନଦୀ କାଣୀ ନଦୀର ଡୋଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ 5 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇ ଗାଁ ଭିତରକୁ ପ୍ରବେଶ କରିଛି ବନ୍ୟା ଜଳ। ଫଳରେ ଚାଷ ଜମି ତରପଦା ପଞ୍ଚାୟତର ଡୋଭାବିଲ ପାଟଣା ଗାଁରେ ଆଣ୍ଠୁଏ ପାଣି ଜମି ରହିଛି। ବହୁ ଘରେ ପାଣି ପଶିଯାଇଥିବାରୁ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଯାଇଛି। ପିଇବା ପାଣି, ଯାତାୟାତ, ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ମରାମତି ସରିନଥିବା ବେଳେ ବୈତରଣୀ ନଦୀର ବନ୍ୟା ଚିନ୍ତା ବଢ଼ାଇଛି। ଅନ୍ୟପଟେ ବନ୍ୟା ପାଣିରେ ଭାସି ଜଣେ ନିଖୋଜ ହେବାର ଖବର ଆସୁଛି। ନିଖୋଜ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକ ଡୋଭାବିଲ ପାଟଣା ଗାଁର ମହେଶ୍ୱର ସୁତାର। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିବା ସୂଚନା ମିଳୁଛି। ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ଯାଜପୁର ବୈତରଣୀର ବନ୍ୟାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ପରିଲକ୍ଷିତ ହୋଇଛି।
ଆଖୁଆପଦାଠାରେ ବୈତରଣୀ 18.20ରେ ଫ୍ଲୋ କରୁଥିଲା ଆଣ୍ଡ ସେ ପାଣି ସ୍ତର ପ୍ରାୟ ଏପର୍ଯ୍ୟନ୍ତ ବି 17.90ରେ କରୁଛି। ବୈତରଣୀର ୱାର୍ଣ୍ଣିଂ ଲେଭେଲ୍ ଉପରେ ଫ୍ଲୋ କରୁଛି। ଗଲା 12-14 ଘଣ୍ଟା କାଳ ଯେଉଁ ପାଣିଟାকে ଏବେ ଫ୍ଲୋ କରୁଛି, ଏବେ କମିବ ନାହିଁ। ତେଣୁ ଆକ୍ଚୁଆଲି ସେଇଭଳିଆ ଆକାରରେ ବନ୍ୟା ସ୍ଥିତି ଭଳିଆ ଆଉ ଥରେ ଗୋଟେ ପରିସ୍ଥିତି ଆମକୁ ପୁଣି 2-3 ଦିନର ଗ୍ୟାପ୍ ପରେ ପୁଣି ଥରେ ପକାଇଥିଲା, ଯେଉଁଥିରେ ପାଣି ଯେଉଁଟା କମିଥିଲା କାଣିରେ ଆଣ୍ଡ ବୈତରଣୀ ଆମେ କାମ ରେଷ୍ଟୋରେସନ୍ ଆରମ୍ଭ କରିଥିଲୁ। ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ ତାକୁ ରେଷ୍ଟୋରେସନ୍ ୱାର୍କ କରିବା ପାଇଁ। 7-8 ଦିନର ମିନିମମ୍ କାମ ଥିଲା, କାହିଁକିନା 100 ଫୁଟର ଘାଇ ହେଇଥିଲା।
ଲୋକମାନଙ୍କର ଯେଉଁଭଳି ପରିସ୍ଥିତିରେ ବନ୍ୟା ହେଇଥିଲା, ଲୋକ ଘରକୁ ଫେରିଛନ୍ତି। ଲୋକ ଯେଉଁ ଦୁର୍ଦ୍ଦଶାରେ ଥିଲେ, ଘର ଦ୍ୱାର ଧୋଇ ଧାଇ ସଫା କରିକି ଘରେ ଲୋକ ପଶିନାହାନ୍ତି, ପୁଣି ବନ୍ୟା ପାଣି ଆସି ଘରେ ପହଞ୍ଚିଲା। ଲୋକଙ୍କର ବହୁତ ଅସୁବିଧାରେ ଲୋକ ଅଛନ୍ତି। ଆଉ ତାପରେ ଏଠି ଦେଖିବେ ଗୋଟେ ଘଟଣା ଦୁର୍ଘଟଣା ଘଟିଯାଇଛି, ଯାହାକି ଏତେ ମର୍ମାହତ ଯେ ସେ ପରିବାରଙ୍କୁ ଦେଖିଲେ ଯେଉଁ ଦୁଃଖର କଥା ସହି ବି ପାରିବେନି। ସକାଳୁ ଶୌଚ ହେବା ପାଇଁ ଯାଇଥିଲେ ମହେଶ୍ୱର ସୁତାର, ତାଙ୍କ ପରିବାର ଯେଉଁଭଳି ଅବସ୍ଥାରେ ତାଙ୍କୁ ଦେଖିଲେ ଧୈର୍ଯ୍ୟ ବି କେହି ଧରିପାରିବେନି। ତ ମୁଁ ବି ଭଗବାନଙ୍କୁ ଡାକୁଛି ସେ କେଉଁଠି ଭଲରେ ରହିକି ଫେରି ଆସିଥାନ୍ତୁ, କାହିଁକିନା ତାଙ୍କ ଛୁଆ ପାଣି ବି ପିଉନାହାନ୍ତି, ବାପା ଆସିଲେ ପାଣି ପିଇବୁ।
ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ପରିଲକ୍ଷିତ ହୋଇଛି ଏବଂ ଅନ୍ୟପକ୍ଷରେ ବନ୍ୟା ପାଣିରେ ଭାସି ଜଣେ ନିଖୋଜ ହେବାର ମଧ୍ୟ ଖବର ଆସୁଛି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, ପାଣି ବଢ଼ିଛି ଏବଂ ଲୋକଙ୍କର ଚିନ୍ତା ପୁଣି ଥରେ ବଢ଼ିଛି। ଯେଉଁ ସବୁ ସ୍ଥାନରୁ ପାଣି ଛାଡ଼ି ଯାଇଥିଲା, ଟିକେ ଟିକେ ଶୁଖି ଆସିଥିଲା, ସେସବୁ ସ୍ଥାନ ପୁଣି ଥରେ ଜଳାର୍ଣ୍ଣବ ହୋଇଯାଇଛି। କେମିତି କ'ଣ ସେ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ ବନ୍ଦିତା, ଚଳିତ ଥର ତୃତୀୟ ଥର ପାଇଁ ପୁଣି ବୈତରଣୀରେ ବନ୍ୟା ଆସିଛି ଏବଂ ବିଶେଷ କରି ଯେଭଳି ଭାବରେ ଜିଲ୍ଲାରେ ଦଶରଥପୁରଟି ପ୍ରଭାବିତ ହେଇଥିଲା, ଦଶରଥପୁର ବ୍ଲକ ଅଞ୍ଚଳ, ଏଥର ଡୋବାବିଲ ପାଖରେ ଯୋଉ ବନ୍ୟା ସମୟରେ ଯୋଉ ଘାଇ ସୃଷ୍ଟି ହେଇଥିଲା, ସେଇ ଘାଇ ମୁହଁରେ ପୁଣି ପାଣି ଚାଲିଛି। ପ୍ରାୟ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳ ଗୁଡିକ ଜଳମଗ୍ନ ହେଇକି ଅଛି। ଅନେକ ଗାଁ ମଧ୍ୟ ପାଣିଘେର ଭିତରେ ରହିଛନ୍ତି ଏବଂ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି ଦୀର୍ଘ ଦିନ ଧରିକି ଏବଂ ଫଳରେ ଚାଷୀଙ୍କର ମଧ୍ୟ ହାଁ ହତାଶ ଭିତରେ ଚାଷୀମାନେ ଗତି କରୁଛନ୍ତି। ଏପଟେ ଲୋକ ଯୋଉମାନେ ବିପନ୍ନ ଉଦ୍ଧାର କରାହେଇକି ସେମାନଙ୍କୁ ଆଗରୁ ବନ୍ୟା ସମୟରେ ରଖା ହେଇଥିଲା, ଦ୍ୱିତୀୟ ବନ୍ୟା ସମୟରେ ବନ୍ଧ ଉପରେ ରହିଥିଲେ, ସେମାନେ ଯେତେବେଳେ ଘର ବାହୁଡା ହଉଥିଲେ ସେଇ ସମୟରେ ପୁଣି ଏ ବିପତ୍ତି ଦେଖିବାକୁ ମିଳିଛି। ଯେହେତୁ ସେମାନେ ବର୍ତ୍ତମାନ ଘରକୁ ମଧ୍ୟ ଫେରି ପାରୁନାହାନ୍ତି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ନିଜେ ବନ୍ୟା ଅଞ୍ଚଳ ଗସ୍ତ କରିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯୋଉ ଘାଇ ମରାମତି ହେଇଥିଲା, ଯୋଉଠି ପାଣି ପ୍ରବାହିତ ହଉଛି, ସେ ଅଞ୍ଚଳ ମଧ୍ୟ ଗସ୍ତ କରିକି ସ୍ଥିତି ପରଖୁଛନ୍ତି ଏବଂ ତା ଛଡା ସ୍ଥାନୀୟ ବିଧାୟକ ମଧ୍ୟ, ଯାଜପୁରର ବିଧାୟିକା ସୁଜାତା ସାହୁ ମଧ୍ୟ ନିଜେ ବନ୍ୟା ଅଞ୍ଚଳ ଗସ୍ତ କରିକି ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ କିଭଳି ଭାବରେ ଯେଭଳି ଗୋଟେ ଜଣେ ବ୍ୟକ୍ତି ଆଜି ନିଖୋଜ ହେଇଗଲେ ନଦୀରେ, ତାଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ବଳବତ୍ତର ରହିଛି। ତେବେ ଲୋକମାନଙ୍କୁ କିଭଳି ସହାୟତା ପର୍ଯ୍ୟାପ୍ତ ଯୋଗାଇ ଦିଆଯାଇପାରିବ ଏବଂ ଯୋଉମାନେ ସୁରକ୍ଷିତ ସ୍ଥାନରେ କିଭଳି ସେମାନଙ୍କୁ ଥଇଥାନ କରାଯିବ, ଇଏ ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି।
ଚ୍ୟାଲେଞ୍ଜ ହୋଇଛି ବିଲକୁଲ। ପ୍ରଶାସନ ଲୋକଙ୍କ ପାଖରେ କିପରି ପହଞ୍ଚିବ, ସେମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେବ, ତା ସହିତ ସେମାନଙ୍କର ସହାୟତା ହୋଇପାରିବ, ସେ ନେଇକି ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ।